ରାହୁଲଙ୍କ ବିରୋଧରେ ବିଜେପିର ସାଂଘାତିକ ଅଭିଯୋଗ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ, ଯିଏକି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ପ୍ରତାପ ଷଡ଼ଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସାଂସଦ। ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ଆଉ ସେପଟେ କଂଗ୍ରେସ ମଧ୍ୟ କରିଛି କାଉଣ୍ଟର। ରାହୁଲ ନୁହେଁ ବରଂ ବିଜେପି ସାଂସଦ ଠେଲାପେଲା କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर।
ସଂସଦ ଭବନ ଆଗରେ ଠେଲାପେଲା, କଂଗ୍ରେସ ବିଜେପି ସାଂସଦ ମୁହାଁମୁହିଁ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ରାହୁଲ ଗାନ୍ଧୀଙ୍କୁ ଦାୟୀ କଲେ ପ୍ରତାପ।
धक्का मारा राहुल गांधी ने।
हाँ, राहुल गांधी ने।
किसने धक्का मारा? राहुल गांधी ने।
हाँ, राहुल गांधी ने।
ଗୁରୁବାର ସକାଳ 10:30, ସଂସଦ ଭବନ ପରିସର। ଆମ୍ବେଦକରଙ୍କୁ ନେଇ ଶାହାଙ୍କ ମନ୍ତବ୍ୟ ବିରୋଧରେ କଂଗ୍ରେସ ସାଂସଦ କରୁଥାନ୍ତି ଜୋରଦାର ପ୍ରତିବାଦ। ହାତରେ ଆମ୍ବେଦକରଙ୍କ ଫଟୋଚିତ୍ର ସହ ଶାହାଙ୍କ ଇସ୍ତଫା ଦାବି କରୁଥିଲେ କଂଗ୍ରେସ ନେତା। ଠିକ୍ ସେହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସଂସଦ ଭବନ ମୁଖ୍ୟ ଦ୍ୱାରରେ ଦୁଇ ଜଣ ବିଜେପି ସାଂସଦ ପଡ଼ିଯାଇଥିଲେ। ସେ ମଧ୍ୟରୁ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ସାଙ୍ଗେ ସାଙ୍ଗେ ତାଙ୍କୁ ଅନ୍ୟ ସାଂସଦମାନେ ଘେରି ଯାଇଥିଲେ। ମୁଣ୍ଡରେ ବୋହି ଚାଲୁଥିବା ରକ୍ତକୁ ବନ୍ଦ କରିବାକୁ ରୁମାଲ ଦେଇଥିଲେ। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାହା ଥିଲା ସାଂଘାତିକ। ତାଙ୍କର ଏଭଳି ଅବସ୍ଥା ପାଇଁ ସିଧାସଳଖ ସେ ରାହୁଲଙ୍କୁ ଦାୟୀ କରିଥିଲେ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने।
हाँ, राहुल गांधी ने।
किसने धक्का मारा? राहुल गांधी ने।
हाँ, राहुल गांधी ने।
ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ରାହୁଲ ଜଣେ ସାଂସଦଙ୍କୁ ଠେଲିଦେବା ଫଳରେ ସେହି ସାଂସଦ ଜଣକ ତାଙ୍କ ଉପରକୁ ପଡ଼ିଯାଇଥିଲେ। ଫଳରେ ସିଢ଼ିରୁ ଖସି ତାଙ୍କ ମୁଣ୍ଡରେ ଏଭଳି ଆଘାତ ଲାଗିଛି। ପ୍ରତାପଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଘାତ ସମସ୍ୟା କେତେ ଗମ୍ଭୀର, ସେ ନେଇ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ମେଡିକାଲ ଟିମ୍। ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ରେ କଥା ହୋଇଥିବା ବେଳେ ମେଡିକାଲ ଯାଇ ଭେଟିଛନ୍ତି ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବିଜେପି ନେତା।
अभी डॉक्टरों को मैंने पता किया गंभीरता कितना है। उनको स्टिच लगी है, उनकी बीपी हाई है, वो हार्ट की पेशेंट है।
ये नहीं। अरे यार, माइक तो
मैं इसको कितना भी कठोर शब्द में निंदा करूं, संसद के परिसर में जो संविधान की दुहाई देते हैं, बहाना बनाते हैं, उनकी गुंडागर्दी भारत की लोकतंत्र, भारत की जनता बिल्कुल इसको सहन नहीं करेगी।
ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ରାହୁଲଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ସହ ଥାନାରେ ଏତଲା ଦେଇଛନ୍ତି ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ।
हमने श्रीमान राहुल गांधी जी के खिलाफ दिल्ली पुलिस में शिकायत दर्ज कराई है। उनके द्वारा शारीरिक हमला और उकसाने के लिए।
ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ନିୟମ ଅନୁସାରେ ମାମଲାର ତଦନ୍ତ କରିପାରିବ ପୋଲିସ। ସଂସଦ ପରିସର ହୋଇଥିବାରୁ ବାଚସ୍ପତିଙ୍କ ଅନୁମତି ଲୋଡ଼ିପାରେ। ଠେଲାପେଲା ମାମଲାରେ ଭିଡିଓ ସବୁଠୁ ବଡ଼ ପ୍ରମାଣ ହୋଇପାରେ। ଭିଡିଓ ସହ ସାକ୍ଷୀଙ୍କ ବୟାନ ବି ନିଆଯାଇପାରେ। ସେପଟେ ଠେଲାପେଲା ଘଟଣାକୁ ନେଇ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ରାହୁଲ ଏବଂ ଅନ୍ୟ କଂଗ୍ରେସ ସାଂସଦ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିବା ସମୟରେ ବିଜେପି ସାଂସଦ ସେମାନଙ୍କୁ ଅଟକାଇଥିଲେ। ଫଳରେ ଏମିତି ଠେଲାପେଲା ହେଲା। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଆହତ ହୋଇଥିଲେ ବୋଲି ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି।
अमित शाह जी की खाल बचाने के लिए ये अब इन्होंने साजिश शुरू की है कि भैया ने किसी को धक्का मारा, ये वो। मेरी आंखों के सामने आप सबने देखा होगा, खड़गे जी को धक्का मार के जमीन पे गिराया।
ଘଟଣାକୁ ନେଇ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଥିବା ବେଳେ ଠେଲାପେଲା ଘଟଣାକୁ ନେଇ ବିଜେପିର ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି।
लेकिन मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया। तो अब हमारे ऊपर इल्जाम भी लगा रहे हैं कि हमने धक्का दिया, हमने उनको गिराया।
बीजेपी के एमपी लकड़ियां लिए
हमारे सामने खड़े होते हैं, हमें अंदर नहीं जाने देते हैं और उसके बाद अब ये थोड़ा सा अपना फिर से डिस्ट्रैक्शन करने की कोशिश कर रहे हैं। रियलिटी ये है, इन्होंने अंबेडकर जी का अपमान किया है, उसकी अपॉलोजी होनी चाहिए और रिजाइन करना चाहिए होम मिनिस्टर को।
ମଙ୍ଗଳବାର ସଂସଦରେ ଶାହାଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। 2 ଦିନ ହେଲା କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ ଗୁରୁବାର ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।